4 ମାସ ପରେ ହତ୍ୟା ମାମଲାର ପର୍ଦ୍ଦାଫାଶ। ଜୟପୁରର ଅବସରପ୍ରାପ୍ତ ଶିକ୍ଷକ ଭାସ୍କର ଚନ୍ଦ୍ର ସାହୁଙ୍କ ନିଖୋଜ ଥିବା ମାମଲାରେ କୋରାପୁଟ ଜିଲ୍ଲା ପୋଲିସକୁ ମିଳିଛି ବଡ଼ ସଫଳତା। ନିଖୋଜ ନୁହନ୍ତି, ବରଂ ତାଙ୍କୁ ହତ୍ୟା କରାଯାଇଥିବାକୁ ନେଇ ସ୍ପଷ୍ଟ କରିଛି ପୋଲିସ। ବୋରିଗୁମା ଥାନା ପୋଲିସ ଏହି ମାମଲାରେ ଅଟୋ ଚାଳକ ଶେଖ ଫାରୁକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ହତ୍ୟାରେ ବ୍ୟବହୃତ ଅଟୋ ଜବତ ହୋଇଛି। ମାର୍ଚ୍ଚ 26 ତାରିଖରେ ଶିକ୍ଷକ ଭାସ୍କର ସାହୁ ନିଖୋଜ ନେଇ ତାଙ୍କ ସାନ ଭାଇ ଏତଲା ଦେଇଥିଲେ। ମାର୍ଚ୍ଚ ଶେଷ ସପ୍ତାହରେ ମୁଖ୍ୟ କେନାଲରେ ଭାସୁଥିବା ଏକ ଗଳିତ ମୃତଦେହକୁ କୋଟପାଡ଼ ପୋଲିସ ଉଦ୍ଧାର କରିଥିଲା। ପରେ ଡିଏନ୍ଏ ପରୀକ୍ଷା କରାଯାଇଥିଲା। ନିଖୋଜ ଶିକ୍ଷକ ଭାସ୍କରଙ୍କର ମୃତଦେହ ଏବଂ ତାଙ୍କୁ ହତ୍ୟା କରାଯାଇଥିବା ସ୍ପଷ୍ଟ ହୋଇଥିଲା। ତେବେ ଭାସ୍କର ସବୁବେଳେ ଶେଖ ଫାରୁକଙ୍କ ଅଟୋରେ ଯିବା ଆସିବା କରୁଥିଲେ, କିନ୍ତୁ ଫାରୁକ ଭାସ୍କରଙ୍କଠାରୁ ଟଙ୍କା ଚୋରି କରୁଥିଲେ। ଏନେଇ ସେ ଥାନାରେ ଅଭିଯୋଗ କରିବା ପରେ ଜାଣିପାରିଥିଲା ଏନେଇ ଅଭିଯୁକ୍ତ ଏବଂ ମାର୍ଚ୍ଚ 29 ତାରିଖରେ ଜୟପୁର ଫେରୁଥିବା ବେଳେ ବାଟରେ ଭାସ୍କରକୁ କେନାଲ ମଧ୍ୟକୁ ଠେଲି ଦେଇଥିଲା। ନିଖୋଜ ମାମଲା ରୁଜୁ ହେବା ପରଠୁ ଜୟପୁର ଟାଉନ ଥାନା, ବୋରିଗୁମା ଓ କୋଟପାଡ଼ ଥାନା ପୋଲିସ ମାମଲାର ତଦନ୍ତ କରି ଆସୁଥିଲେ। ଟଙ୍କା ଗାୟବ ଏତଲା, ନିଖୋଜ ଏବଂ ଏତଲା ପରେ ସନ୍ଦେହରେ ଥିବା ଫାରୁକଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ ପରେ ଫାରୁକ ଉପରେ ପୋଲିସର ସନ୍ଦେହ ଅଧିକ ଦୃଢ଼ୀଭୂତ ହୋଇଥିଲା। ତାକୁ ଥାନାକୁ ଆଣି ପଚରାଉଚରା କରିବା ପରେ ସେ ହତ୍ୟା କରିଥିବା ମାନିଛି।
हमेशा ये फरूक ऑटो यूज़ कर रहा था। फरूक ने क्या कर रहा था, वो कभी समटाइम्स ये खाना पीने के लिए लेके जाता था। उस टाइम वो इंडेब्रिएटेड कंडीशन में रहता था। उस टाइम में वो उसका एटीएम पिन, एटीएम कार्ड सबको देखता था। उसके बाद उसका एटीएम को कार्ड को चोरी करके उसको पैसा विड्रा कर देता था। सो 6-7 महीने पता करने के बाद ये उसको अकाउंट को पूरा कर दिया और उसके बाद शक करने लगा। बट कंप्लेंट में वो पूरा ये कंप्लेंट रजिस्टर किया था, हमारा बैंक अकाउंट से पैसा चोरी हो गया, ये सब वो मेंशन नहीं किया था। सो हम दूसरा एंगल से इन्वेस्टिगेशन कर रहे थे। सो बाद में हमको पता चला यही कर सकते हैं। उसको इंटरोगेशन करने के बाद हमको पैसा मिल गया। That he is the.